ଅମୁଲ କୁଲ, ଅମୁଲ କୁଲ, ଅମୁଲ କୁଲ ଚେହେରା।
ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ଅଭିରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏ ବ୍ଲଗ୍କୁ। ଫ୍ରେଣ୍ଡସ୍, ମାନେ ସମସ୍ତଙ୍କ ଭିତରେ କିଛି ନା କିଛି ଟ୍ୟାଲେଣ୍ଟ ଥାଏ। ସେମିତି ମୋ ପାଖରେ ଟ୍ୟାଲେଣ୍ଟ ଅଛି କି ନାହିଁ, ସେଇଟା ତ ମୁଁ କହିବିନି, ଆପଣମାନେ ନିଶ୍ଚିତ କହିବେ। ଯେହେତୁ ମୁଁ ବି କହୁଛି, ଆଜି ରିଭିଲ୍ କରିନଥିଲି, ମୁଁ ସେଇଟା ରିଭିଲ୍ କରିଦେଉଛି। ସିକ୍ରେଟ୍ ରଖିଥିଲି। ମୁଁ ଲିରିକ୍ସ ଲେଖେ, ମୁଁ ମାନେ ଓଡ଼ିଆ ଆଲବମ୍ ମୁଁ ରାଇଟିଂ କରେ, ମୁଁ ଲେଖେ। ସେଇ ଗୀତକୁ ନେଇକି ଆଜି ଗୋଟେ ଗୀତ ଆମର ରେକର୍ଡ଼ିଂ ହେଉଛି। ହ୍ୟୁମାନ ସାଗର ଗାଉଛନ୍ତି, ଆପଣମାନଙ୍କର ପ୍ରିୟ, ମୋର ପ୍ରିୟ, ବର୍ତ୍ତମାନ ଓଡ଼ିଶାର ଫାଷ୍ଟ ଲାଇନ୍ ସିଙ୍ଗର। ସିଏ ଗାଉଛନ୍ତି ଅମୁଲକୁଲ ଚେହେରା। ଚାଲନ୍ତୁ ଯିବା, ସେଇ ଗୀତଟି ଆଜି ରେକର୍ଡ଼ିଂ କରିବା ଆମ ଗୁଡିଲି ରଥଙ୍କ ଷ୍ଟୁଡ଼ିଓରେ ଭୁବନେଶ୍ୱରରେ। ଆଉ ଡେରି କରିବାନି, ଚାଲନ୍ତୁ ଯିବା। ଯଦି ବି ଆପଣମାନେ ଯିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ଦେନ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଆଉ ଡେରି କରିବାନି, ଚାଲନ୍ତୁ ଯିବା ଷ୍ଟୁଡ଼ିଓ, କରିବା ଗୀତ ରେକର୍ଡ଼ିଂ। ଫାଇନାଲି ମୁଁ ଷ୍ଟୁଡ଼ିଓ ଭିତରେ ଫ୍ରେଣ୍ଡସ୍। ଆପଣ ଆଉ କିଛି ସମୟ ଗଲେ ରେକର୍ଡ଼ିଂ ହେବ ଗୀତ। ଦେଖନ୍ତୁ, ହ୍ୟୁମାନ ସାଗର ବସିଛନ୍ତି, ମ୍ୟୁଜିକ୍ ଡିରେକ୍ଟର ବସିଛନ୍ତି। ଆରମ୍ଭ ହେଇଯିବ ଏଥର ଗୀତ ରେକର୍ଡ଼ିଂ। ଆପଣମାନେ ସେ ୱେଟ୍ କରନ୍ତୁ, ବିଲକୁଲ ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି।
ଅମୁଲ କୁଲ, ଅମୁଲ କୁଲ, ଅମୁଲ କୁଲ ଚେହେରା।
ଗୀତ ରେକର୍ଡ଼ିଂ ତ ଷ୍ଟାର୍ଟ ହେଇଗଲାଣି, ଆଉ ଆହୁରି ବି କିଛି ସମୟ ଅଛି ବାକି, କମ୍ପ୍ଲିଟ୍ ହେଇଯିବ। କେମିତି ଲାଗୁଛି ଗୀତ, ଆପଣ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଭୁଲିବେନି। ଷ୍ଟୁଡ଼ିଓରେ ଏଇଭଳି ଭାବରେ ଗୀତ ରେକର୍ଡ଼ିଂ ହୁଏ।
ମରିଗଲାଣି ଦେଖି ତୁମ ନଖରା।
ବେଶୀ ଗୀତ ତ ମୁଁ ଶୁଣେଇ ପାରୁନି, କାହିଁକିନା କପିରାଇଟ୍ କ୍ଲେମ୍ ଆସିପାରେ, ସେଥିପାଇଁ ଶୁଣେଇ ପାରୁନି।
ଅମୁଲ କୁଲ, ଅମୁଲ କୁଲ, ଅମୁଲ କୁଲ ଚେହେରା।
ଲିରିସିଷ୍ଟ ହେଉଛନ୍ତି ଅଭିରାମ ସାହୁ ସାର୍ ଭାଇ।
ଫାଇନାଲି ଗୀତ ରେକର୍ଡ଼ିଂ ସରିଗଲା।
ବହୁତ ସୁନ୍ଦର ଲେଖା, ବହୁତ ସୁନ୍ଦର କମ୍ପୋଜିସନ। ଏମ୍ କୁ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ ଦେବି। ଆଶା କରୁଛି ଗୀତ ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ କରି ଡେଫିନେଟଲି ଏନ୍ଜୟ।